ଅନୁଭବ ଆସିବ ଆଉ ସିନେମା ଇଣ୍ଡଷ୍ଟ୍ରିର ପୁଣି ଦୋହଲେଇବା ସିଷ୍ଟମଟା ଆରମ୍ଭ ହେବ। ହେଲା କ'ଣ କ'ଣ I love you, କ'ଣ କ'ଣ ସିନେମା ଅଛି, ହିଷ୍ଟୋରିକାଲ ଫିଲ୍ମ ସିନେମା, ଯେଉଁଟାକି ଆମେ 25-30 ଲକ୍ଷ 50 ଲକ୍ଷ ଖର୍ଚ୍ଚ କରିକି ବି 1.5 କୋଟି ଇନକମ୍ କରୁଛନ୍ତି, କୋଟିଏ ଟଙ୍କା ଖର୍ଚ୍ଚ କରିକି ବି 2.5 କୋଟି କମେଇଛନ୍ତି। ରେକର୍ଡ ନାହିଁ। ଯଦି ରେକର୍ଡ ନାହିଁ, ସେମାନେ ସିନେମା କରୁଥିଲେ କାହିଁକି ଏତେ? ତାପରେ ବି ଅଛନ୍ତି, ଆସିବେ, ସମୟ ଆସୁଛି।
ସେ ସୁପରଷ୍ଟାର
ହୁଏତ ସମୟ ଆଉ କେଉଁଠି କିଏ ଦେଉଥିଲେ, ଏବେ ପୁଣି ସମୟ ଦେବାକୁ ସେ ଚେଷ୍ଟା କଲାଣି। ମୋତେ ଲାଗୁଛି ଅନୁଭବ ଆସିବ ଆଉ ସିନେମା ଇଣ୍ଡଷ୍ଟ୍ରିର ପୁଣି ଦୋହଲେଇବା ସିଷ୍ଟମଟା ଆରମ୍ଭ ହେବ।
ତାଙ୍କର ଗୋଟେ ଫିଲ୍ମ ହେଉଛି ବର୍ତ୍ତମାନ ଯୋଉ ଶୁଣାଯାଉଛି ରାବଣ ବୋଲି, ତା ଉପରେ ଆପଣଙ୍କର କିଛି ରାୟ, କିଛି ମତ?
ହଁ, ମୁଁ ବି ଦେଖି ସାରିଛି, କିଛି ଭଏସ୍ ଓଭର, କିଛି ଟ୍ରେଲର ଦେଖି ସାରିଛି। ଅନୁଭବର ରାବଣ ବୋଲି ନୁହଁ, ଅନୁଭବର ଗୋଟେ ଭଲ ସିନେମା ନିହାତି ଆସିବା ଦରକାର। ରାବଣ ହଉ, ଯାହା ବି ହଉ, ରାବଣ ଏବେ ଫୋକସ୍ ଅଛି ଜଣାପଡ଼ୁଛି, କିନ୍ତୁ ଅନୁଭବର ସିନେମା ଆସିବା ଦରକାର। କାହିଁକିନା ଏଇ ଯେତିକି ସିନେମା ହିରୋ ଅଛନ୍ତି ସମସ୍ତେ ଟେଷ୍ଟ କରିସାରିଲେଣି, ଘଟଣା କିଛି ଘଟିବାର ନାହିଁ। ଅନୁଭବ ରିଟର୍ନ ହେଲେ, ଭଲ ସିନେମା ହେଲେ, ଲୋକଙ୍କୁ ଫୁଙ୍କନଳା ଲଗେଇ ଟାଣିଲେ ପୁଣି ଲୋକ ଆସିବା ଷ୍ଟାର୍ଟ ହେବ। ସେ ପର୍ଯ୍ୟନ୍ତ କିଛି ଘଟଣା ଘଟିବାର କାହିଁ ମୋତେ ବି ବାସୁନି।
ଅନୁଭବ କ'ଣ କରନ୍ତି, କି ଏକ୍ସପେରିମେଣ୍ଟ କରନ୍ତି ଯେ ତାଙ୍କର ଏମିତି ଲୋକଙ୍କ ଟେଷ୍ଟ ବଦଳି?
ହଁ, ଏଇଟା ଠିକ୍ କଥା। ଆମର ଜଣେ ଜଣେ ଗାଇନିଂ ସ୍ପେଶାଲିଷ୍ଟ ଥାନ୍ତି, ଯେମିତି ଗାଇନିଂ ସ୍ପେଶାଲିଷ୍ଟ ଲୋକ ଫୋକସ୍ କରନ୍ତି, ସେଇ ସାର୍ ରହିଲେ ଆମେ ଟିକେ ଟେଷ୍ଟ କରିବା, ପିଲାଟା ସେଇଠି ଜନ୍ମ ହେବ। ତ ସେମିତି is the star of Odia industry. ଆମେ ଯେଉଁ ସମସ୍ତଙ୍କୁ ଷ୍ଟାର କହିଦେଉଛେ, ସିଏ ଷ୍ଟାର, ଇଏ ପାୱାର ଷ୍ଟାର, ସିଏ ସୁପର ଷ୍ଟାର, ଅମକ ଡମକ, ବେକାର କଥା। ସେଗୁଡ଼ା କେହି କିଛି ନୁହନ୍ତି। ଏଗୁଡ଼ା ହେଉଛନ୍ତି ଖାଲି ହିରୋ ହିରୋ ଏଇଟା ଗଣତି। ସୁପର ଷ୍ଟାର ଯେଉଁଟା କହନ୍ତି ତାକୁ ହିଁ କୁହାଯିବ। ତାର ଭ୍ୟାଲୁ ଆପଣମାନେ ସେବେ ବି ଦେଖିଛନ୍ତି। ଏବେ ଯଦି ରାବଣ ଆସିଲା, ଏବେ ବି ଦେଖିବେ, 700 ସିଟ୍ରେ 5000 ଲୋକ ମିନିମମ୍ ଥିବେ। ଆଉ ଏଥରକ ମୁଁ କହୁଛି, ସେଇ 700 ସିଟ୍ରେ 10,000 ଲୋକ ଛିଡ଼ା ହେଇଥିବେ ୱେଟିଂରେ, କେବଳ ତା ଝଲକ ଦେଖିବା ପାଇଁ। ତାମାନେ ନାହିଁ ଯଦି ଝଲକ କ'ଣ ଏମିତି ଦେଖିବା ପାଇଁ ଲୋକ ଆସିବେ ଏତେ ବାଟ? କେଉଁ ଜଗତସିଂହପୁର, କେଉଁ ବାଲେଶ୍ୱରରୁ, ଖାଲି ବୃନ୍ଦାବନ ସିନେମା ହଲ୍ରେ ଲାଇନ୍ ଲଗାନ୍ତି। କାହିଁ ଲଗାନ୍ତି? ପୂର୍ବଦିନ ରାତିରେ ମୁଁ ଦେଖିଛି ସେମାନେ ଯାଇ ଛିଡ଼ା ହେଇଥିବେ ଟିକେଟ୍ ପାଇଁ।
କୁହନ୍ତି କି ସିନେମା ହଲ୍ରେ ସେତିକି ଲୋକ ନଥିବେ, ତାର 4 ଗୁଣା 5 ଗୁଣା ଲୋକ ବାହାରେ ଥିବେ।
100%। ତା ଝଲକ ଟିକେ, ତାମାନେ ତ ସେତିକି କ୍ରେଜ୍ ଅଛି, ତାମାନେ ସିଏ ହିଁ ସୁପରଷ୍ଟାର, ଯିଏ ଚାହିଁଲେ ଏବେ ଇଣ୍ଡଷ୍ଟ୍ରିକି ପୁଣି ବ୍ୟାକ୍ କରେଇ ପାରିବ। ବହୁତ ଟେକ୍ନିସିଆନ୍ ପୁଣି ମନ ପ୍ରଫୁଲ୍ଲିତ କରି କାମ କରିପାରିବେ, ପୁଣି ଇଣ୍ଡଷ୍ଟ୍ରି ମାନେ ଆଗକୁ ବଢ଼ିବ। ସେଟା ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ଇଚ୍ଛା ଅଛି, ଆଉ ସେଇଟା ନିଶ୍ଚିନ୍ତ ହେବ ବୋଲି ବି ମୋର ବିଶ୍ୱାସ ଅଛି।
ଫ୍ୟାନ୍ ମାନଙ୍କୁ ଅନୁଭବ କୁହନ୍ତି କି ସେକେଣ୍ଡ ପରିବାର ଗୋଟେ ଫ୍ୟାନ୍ ମାନଙ୍କୁ।
ଭଲ ପାଏ ସେତିକି। କାହିଁକି କହେ, ତା ଡାଇଲଗ ଗୋଟେ କ'ଣ, ଏ ଜୀବନ ଥିବା ଯାଏ ଏ ଭାଇ ତମର। କିନ୍ତୁ ସେତିକି ଭଲ ପାଏ, ଫ୍ୟାନ୍ ଫଲୋଅର୍ସକୁ ଭଲ ପାଇବା ତା ପ୍ରତି ବି ଅଛି, ଯାହାଫଳରେ କି ଆଜିକା ଡେଟ୍ରେ ବି କେଉଁଠି ଗୋଟେ ଦେଖା ହେଇଗଲାଠୁ କିଏ ଗୋଟେ ଭଲ ପାଇବା ସଫିସିଏଣ୍ଟ ଦେଉଛନ୍ତି ତାକୁ। ମୋର ତାର ପଛ କଥା ଗୋଟେ କହିବି। ମୋର ମନେ ଅଛି, ମୁଁ ଥରେ ଯାଉଥିଲି କାଲକାଟା, କ'ଣ କାମରେ ଯାଉଥିଲି, ଆମେ ଦୁଇ ଜଣ ଯାଉଥିଲୁ। ହଠାତ୍ ତା 7 ନମ୍ବର ଗାଡ଼ି, ଯେଉଁଟାକି ଇନୋଭା ଥିଲା ସ୍କାଏ କଲର୍ର, ସେ ଗାଡ଼ିଟା ଛିଡ଼ା ହେଇଛି। ମୋର ଘଣ୍ଟେ ଲେଟ୍ ଅଛି ଟ୍ରେନ୍, 11ଟା, 10ଟା 45, 11ଟା ରାତି ହେବ। ମୁଁ କହିଲି ଗାଡ଼ି ଏଠି କ'ଣ ଥୁଆ ହେଇଛି? ମୁଁ ଯାଇଛି ସେଠି ଦେଖିଲା ବେଳକୁ ଶୀତ ଦିନ ଥାଏ, ସେ ଯେଉଁ ଜ୍ୟାକେଟ୍ ବାଲା, ଟୋପି ବାଲା ଜ୍ୟାକେଟ୍ ପିନ୍ଧିକି ଛିଡ଼ା ହେଇଛି। ମୁଁ କବାଟ ପଳେଇଲି, ମୁଁ ତୁ ଏଠି ଏତେ ରାତିରେ କ'ଣ କରୁଛୁ? ନା ସାର୍, ଗୋଟେ ଆସିଥିଲି କାମରେ। ମୁଁ କ'ଣ କହୁନୁ ଟିକେ। ନା ସେ ସାମ୍ନାରେ ଦେଖୁଛନ୍ତି ଯେଉଁ ବୁଢ଼ୀ ଲୋକଟା ବସିଛନ୍ତି? ମୁଁ କହିଲି ହଁ ଦେଖୁଛି। ନା ସେ ମାଉସୀଙ୍କୁ ଜ୍ୱର ହେଇଥିଲା, ତାଙ୍କୁ ମେଡ଼ିସିନ ଦେବାକୁ ଆସିଥିଲି। ଏମିତି କେଉଁ ପୁଅ କରୁଛନ୍ତି, କେଉଁ ଶଳା ସୁପରଷ୍ଟାର ଏରା କରୁଛନ୍ତି? ରାତି 11:30ରେ ଗୋଟେ ଭିକାରୁଣୀ ପାଇଁ ସେ ମେଡ଼ିସିନ ନେଇକି ଯାଇଛି, ପାଣି ବୋଟଲ ନେଇକି ଯାଇଛି, ପାଉରୁଟି ନେଇକି ଯାଇଛି, that two ତାକୁ ନ ଜଣେଇକି ଦୂରରେ ରହିକି ଅନ୍ୟ ଜଣଙ୍କୁ ପଠେଇଛି ତାକୁ ଦେବା ପାଇଁ। ଆଉ ତା ପ୍ରତି ଭଲ ପାଇବା, ତା ପ୍ରତି ସମ୍ମାନ, ତାକୁ ତା ସିନେମା ଲୋକ ଦେଖିବନି ତ କାହା ସିନେମା ଦେଖିବେ?